Hi friends, happy Independence Day to all. ଦେଖନ୍ତୁ, ସକାଳୁ ସକାଳୁ ଆଜି ମୁଁ ପଳେଇ ଆସିଛି ଅଙ୍ଗନବାଡ଼ି କେନ୍ଦ୍ର ସାମ୍ନାରେ ଆମର ପତାକା ଉତ୍ତୋଳନ କରାଯିବ। ତ ସେଇଠି ମୁଁ ଗୋଟେ ମାନଚିତ୍ର ବନେଇଲି, ତାପରେ ରାଉଣ୍ଡିଂ ରେ ଚୂନ ପକାଗଲା। ତ ମାନଚିତ୍ର ଦେଖିକି କୁହନ୍ତୁ କେମିତି ହେଇଛି, ଭଲ ହେଇଛି କି ନାହିଁ। ମୁଁ ତ ଏତେ ଭଲ ଜାଣିନି, ତଥାପି ଟ୍ରାଏ କରିଛି।
ପାଟିରେ ଇଏ କରବ ହେଲା।
ଦେଖୁନ କେତେ ଧର ତ।
Gujarat Maratha Dravida Utkal Ganga, Vindhya Himachal Yamuna Ganga, Uchchal जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे, जय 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 हे।
भारत माता के, भारत माता के जय। जातीय पताका के, जातीय पताका के, जातीय पताका के जय। महात्मा गांधी के, महात्मा गांधी के, महात्मा गांधी के, जवाहरलाल की, जवाहरलाल नेहरू की, जवाहरलाल नेहरू की, सुभाष चंद्र बोस की, सुभाष चंद्र बोस की जय। सुभाष चंद्र बोस की जय। स्वाधीनता दिवस के जय। स्वाधीनता दिवस के जय। स्वाधीनता दिवस के जय। स्वाधीनता दिवस के जय। वंदे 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 जय हिंद, जय हिंद, जय हिंद।
ମାତରମ୍। ମାତରମ୍।
ଏଗୁଡ଼ା କ'ଣ କରୁଛ? କ'ଣ ଶାଗ?
ଶାଗ ବାଛୁଛି ପରା।
କି ଶାଗ ଏବେ?
ସୁନସୁନି ଶାଗ।
ସୁନସୁନି। କେଉଁଠି ମିଳେ?
ବିଲ।
ବିଲରେ। ଦେଖନ୍ତୁ, ଆଜି ବି ସୁନସୁନି ଶାଗ ବିଲରୁ ଆଣିକି ବର୍ତ୍ତମାନ ପୁରା ଗୋଟା ଗୋଟା ନେଇ ଆଣିଛି। ମା ଆଣିଛି ନା, ତ ପୁରା ରୁଞ୍ଚିକି ନେଇ ଆଣିଛି, ଆଉ ଗୋଟେ ଗୋଟେ ପତ୍ର କରିକି ଛଡ଼େଇକି କୁଲାରେ ରଖୁଛି। ଗୋଟେ ଏତିକି ଛଡ଼ା ହେଇସାରିଛି, ଆଉ ଗୋଟେ ବାକି ଅଛି। କୁଲାରେ କିଛି ରଖା ହେଇଛି ଛଡ଼େଇକି। ଜଲ୍ଦି ଜଲ୍ଦି ସାର।
ନିଦ ଲାଗୁଛି।
ନିଦ୍ରା ଶାଗ।
ତୁମେ କଣ ନାଁ ଦେଇଛ ନିଦ୍ରା ଶାଗ?
ତ ଯେଉଁମାନଙ୍କୁ ନିଦ ଠିକ୍ସେ ଆସୁନାହିଁ ଆଉ ଅନିଦ୍ରା ଅନିଦ୍ରା ଫିଲ୍ କରୁଛନ୍ତି, ଆଉ ରାତିରେ କିମ୍ବା ଦିନ ବେଳେ ତ ଶୋଇବା ଠିକ୍ ନୁହଁ, ରାତିରେ ଯଦି ଠିକ୍ସେ ନିଦ ହେଉନି, ତ ସେଇମାନେ ଏଇ ଶାଗକୁ ଖାଇପାରିବେ। ଖାଇଲେ ବହୁତ ନିଦ ଆସିବ। ଆଉ ଆପଣମାନଙ୍କୁ ବିଲରେ ଯଦି ଥାଏ ଏଇ ଶାଗ, ତାହେଲେ ଆଣିକି ଭାଜିକି ଖାଇ ଦେଖନ୍ତୁ ଥରେ, ଆଉ ଦେଖନ୍ତୁ, ବହୁତ ସୁନ୍ଦର ନିଦ ଆସିବ। ମୁଁ ଏମିତି ଖାଇଦେଲେ ବହୁତ ନିଦ ଲାଗେ ଆଉ ଶୋଇପଡ଼େ ଏଇ।
କୁହନ୍ତି ତ, ଛୋଟ ଛୁଆର ମା ଯଦି ଏଇ ଶାଗ ଖାଏ, ତାହେଲେ ତା ଛୁଆ ବହୁତ ସମୟ ଶୋଇକି ବହୁତ ସମୟ ଶୁଏ।
ନିଦ୍ରା ଶାଗ ଟେଷ୍ଟ କିନ୍ତୁ ବହୁତ ବଢ଼ିଆ, ବହୁତ ଟେଷ୍ଟ ଲାଗେ ଭଲସେ ଭାଜିଲେ।
ଭାଜି ଜାଣିଲେ ଟେଷ୍ଟ।
ଭାଜି ଆଣିଲେ କିନ୍ତୁ ବହୁତ ଟେଷ୍ଟ। ମଝିରେ ମୁଁ ଖାଉନଥିଲି ନା, ନିଦ ଲାଗେ ବୋଲିକି। ମାନେ ଯଦି କୁଆଡ଼େ ଯିବାର ଥିବ ଦୂର ଜାଗାକୁ କିମ୍ବା ବାଇକ୍ ଫାଇକ୍ରେ କୁଆଡ଼େ ଯିବାର ଥିବ ଆଉ ସେଇ ଶାଗ ଖାଇକି ଯିବ, ବାଇକ୍ରେ ନିଦ ଲାଗିବ, ତ ସେଇ ସମୟରେ ଖାଇବାଟା ଠିକ୍ ନୁହଁ। ଦିନ ବେଳେ ଯଦି ଫାଙ୍କା ଅଛନ୍ତି, ଘରେ ହିଁ ଅଛନ୍ତି, ତେବେ ଖାଇଲେ କିଛି କଥା ନାହିଁ, ଖାଇଲେ ଭଲ। ସ୍ୱାଦ ବି ଶାଗ ଟେଷ୍ଟଟା ବହୁତ ବଢ଼ିଆ। ଆଉ ନିଦ ଯେଉଁମାନଙ୍କର ହେଇନାହିଁ, ତ ସେମାନଙ୍କର ପାଇଁ ବହୁତ ବଢ଼ିଆ ଏଇଟା, ଏଇ ଶାଗ ଖାଇବାଟା।
ତୁମକୁ କିନ୍ତୁ ଶାଗ ରୋଷେଇଟା ଭଲ ଆସେ।
କେଜାଣି, କିଏ କହିଲା?
ଜାଣିଛି। ଆଉ ଅଲଗା ତରକାରୀ ଯାହା ହେଲେ କରିଦେଇଥିବ, ସିଝେଇ ଦେଇଥିବ, ଏତେ ଟିକେ ତେଲ ମସଲା ଫସଲା ନାହିଁ, କିଛି ନାହିଁ, ଖାଲି ସିଝେଇ ଦେଇଥିବ। ଶାଗ ହେଲେ ବଢ଼ିଆ ପୁରା, ଖାଲି ଏତେ ସୁନ୍ଦର।
ନାଇଁ, ଆକ୍ଚୁଆଲି ଆଗରେ ଶାଗ ଭାଜି ଜାଣୁନଥିଲି ହେଲା। ଆଗରେ ଶାଗ ଭାଜି ଜାଣୁନଥିଲି, ସେଇ ଆଳୁ ଭଜା ଆଉ ଅଲଗା ସବୁ ଭାଜିଲେ ଭଲ ଭାଜୁଥିଲି। ଯେତେବେଳେ ସେ ତେଲ ଆଉ ଅଧିକ ଖାଇବାଟା ଭଲ ଲାଗେ ନାହିଁ ହେଲା, ସେତେବେଳଠୁ ତେଲ ଟିକେ କମେଇ ଦେଇକିରି ଯାହା ହେଲେ ରୋଷେଇ କରିଦିଏ।
ଯେ ପୁରା କମେଇଦେଲେ ଆଉ କି ତରକାରୀ ଟେଷ୍ଟ ଆସିବ? ଯାହା ହେଲେ ବି ଟିକେ ପାଟିକୁ ଆରେ, ପାଟିକୁ ରୁଚିକର ନହେଲେ ଭାତ କଣ ପେଟକୁ ଯିବ?
ଯାହାହେଲେ ଟିକେ ଖାଇବା କଥା ଆଉ ଭାତ ଭାତ ସହିତ ତେଣୁ। ଠିକ୍ ଯେ, ହେଲେ ତେଲଟା ମୋତେ ଆଉ ମାନେ ଅଧିକ ଖାଇବାଟା ଠିକ୍ ନୁହଁ, ସେ ଭାବିକି ଟିକେ କମେଇ କମେଇ ସର୍ଟ କରିଦିଏ। ଅଧିକ ସର୍ଟ ହେଇଯାଏ, ତରକାରୀ ଭଲ ଲାଗେନି କୁହେ ଆଉ।
ସେଟା ବି ମନ ଥିଲେ ଭଲସେ।
ସେଇଟା
ନହେଲେ ଯାହା ହେଲେ
ଯଦି ମନ କରିବୁ ଭଲ କରି ରାନ୍ଧିବି। ନହେଲେ
ଖାଲି ସିଝେଇକି ଝୋଳ କରିଦେଇଥିବ କଷି କରି।
ହଁ, ମନ ଯଦି ପୁରା ଫ୍ରି ଥିବ ଆଉ ଭଲ ଥିବ ହେଲେ ଭଲ କି ରୋଷେଇ କରିବେ, ଆଉ ନହେଲେ ଯାହା ହେଲେ ଆଉ। ସରିଲା ନା ନାଇଁ?
ନାଇଁ, ସରି।
ଭାତ ଖାଇନାହିଁ ତମେ, ଜଲ୍ଦି ଖାଇଦେବ, ନହେଲେ ତୁମେ ଖାଅ। ତୁମେ ଖାଅ, ଯାଅ, ମୁଁ ଏଗୁଡ଼ା ବାକି ଗୁଡ଼ା ଇଏ କରିଦିଏ, ତାପରେ ଭାଜିଦେବ ନା କି କହୁଛ? ଯାଅ।
ନାଇଁ, ମୁଁ ଏଇ ଏଗୁଡ଼ା ବାଛି ସାରିଦିଏ, ତାପରେ ତୁମେ ଭାଜିଦେବ। ଭାତ ଖାଲି ଛତୁ
ହଁ।